ଏମ୍ ରାମପୁର ପୋଲିସ ଦ୍ୱାରା ଦୁର୍ଦାନ୍ତ ଅପରାଧୀ ଗିରଫ ସହିତ ଗୋଟିଏ ପିସ୍ତଲ, ଗୋଟିଏ ବୋମା, ଚାରିଗୋଟି ଗୁଳି, ତିନି ଭୁଜାଲି ସହିତ 48 ଲିଟର ଦେଶୀ ରନ୍ଧା ମଦ ଜବତ ହୋଇଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ପୋଲିସ ଜଣେ ଦୁର୍ଦାନ୍ତ ଅପରାଧୀକୁ ଗିରଫ କରିଥିବା ବେଳେ ତା ପାଖରୁ ଗୋଟିଏ ପିସ୍ତଲ, ଗୋଟିଏ ବୋମା, ଚାରୋଟି ଗୁଳି, ତିନୋଟି ଭୁଜାଲି ସହିତ 48 ଲିଟର ଦେଶୀ ମଦ ଓ ସେ ବ୍ୟବହାର କରୁଥିବା ବାଇକ୍ଟି ଜବତ କରିଛି ଏମ୍ ରାମପୁର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ପଡକାମାଲ ଗ୍ରାମର ହେମନ୍ତ ସାହୁ। ସେ ମୋହନଗିରିଠାରୁ ଏମ୍ ରାମପୁର ଯାଉଥିବା ସମୟରେ ପୋଲିସ ଚେକିଂ ସମୟରେ ବଡ଼ କରାଲା ଖୁଣ୍ଟାଠାରେ ଜବତ କରାଯାଇଛି। ଏହି ଅଭିଯୁକ୍ତ ନାଁରେ ପୂର୍ବରୁ ଏମ୍ ରାମପୁର ଥାନାରେ ଦୁଇ ଗୋଟି କେସ୍ ରହିଥିବା ବେଳେ କନ୍ଧମାଳ ଜିଲ୍ଲା ଏବଂ ବାଲିଗୁଡ଼ା ଥାନାରେ ଗୋଟିଏ ଓ ଭବାନୀପାଟଣା, ବରଗଡ଼, ବଲାଙ୍ଗୀର ଆଦି ଥାନାରେ ମଧ୍ୟ କେସ୍ ରହିଥିବା ଏମ୍ ରାମପୁର ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେପଟେ ସୂତ୍ରରୁ ପ୍ରକାଶ ଯେ ତାକୁ ପୋଲିସ ଗିରଫ କରି କୋଭିଡ ପରୀକ୍ଷା କରାଯାଇ ଆଜି ଦିନ 2ଟା ସମୟରେ ଏମ୍ ରାମପୁର କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ଏନେଇ ପୋଲିସ ଆହୁରି ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ଶ୍ରୀ ପ୍ରଧାନ କହିଛନ୍ତି। କଳାହାଣ୍ଡି ଏମ୍ ରାମପୁରରୁ ସରୋଜ କୁମାର ସହିତ ଉଦ୍ଧମ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।